ଏବେ ଧରନ୍ତୁ ନିର୍ବାଚନ ପାଇଁ ବୋଲିକିରି ଶରତ ପଟ୍ଟନାୟକ ହିଁ ତ ରହିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ।
ମୋର ଅନ୍ତରାତ୍ମା କହୁନି ଯେ ସେ ରହିବେ, ସେ ରହିପାରିବେନି, ସେ ରହିପାରିବେନି।
ସେ ରହିପାରିବେ?
ନିର୍ବାଚନ ଟିକେଟ୍ ବାଣ୍ଟି ଯାଇକି ରହିପାରିବେନି।
ଆପଣଙ୍କ ଦଳରେ ତ କେହି ମୁହଁ ଖୋଲିବେନି, ଆପଣଙ୍କ ଦଳରେ ଆପଣଙ୍କ ଭଳିଆ ଜଣେ ଦୁଇ ଜଣ ଚାରି ଜଣ ଲୋକ ମୁହଁ ଖୋଲିବେ।
ନାଇଁ, ଏବେ ଦେଖନ୍ତୁ, ଏବେ ଖାଡ଼ଗେ ହେଲା ପରେ ଏବେ ନୂଆ ଟିମ୍ ତାଙ୍କର ଗଠନ ହେବାକୁ ଯାଉଛି। ନୂଆ ଟିମ୍ ଗଠନ ହେଲା ପରେ ପ୍ରଭାରୀ ମଧ୍ୟ ଚେଞ୍ଜ ହେବେ। ପ୍ରଭାରୀ ଚେଞ୍ଜ ହେଲା ପରେ ସବୁ ଚେଞ୍ଜ ଠିକ୍ଠାକ୍ ହେଇଯିବ।
ଆପଣ କ'ଣ ଭାବୁଛନ୍ତି ଶରତ ପଟ୍ଟନାୟକ ପରିବର୍ତ୍ତନ ହେଇଗଲେ ଓଡ଼ିଶାରେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେଇଯିବ?
ଦେଖନ୍ତୁ, କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ନ ହେଇପାରେ, କିନ୍ତୁ କଂଗ୍ରେସ ଆଉ ସେଲ୍ ଆଉଟ୍ ହେବ ନାହିଁ। କଂଗ୍ରେସ କାହା ଇଙ୍ଗିତରେ ଚାଲିବ ନାହିଁ।
ଧରନ୍ତୁ କାଲି ସକାଳୁ ଯେମିତି କହୁଥିଲେ ଶରତ ପଟ୍ଟନାୟକ ଯେମିତି କହୁଥିଲେ, ସିଏ ଲେଖିକିରି ଦେଲେ ହୁଏତ ତାଙ୍କ କଥା ବିଚାର ନିଆଯିବ ଏବଂ ତାଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଦିଆଯିବ, କିନ୍ତୁ ଅସୁବିଧାରେ ତ ପଡ଼ିଗଲେ ଆପଣ ନା, ଆପଣଙ୍କୁ 6 ବର୍ଷ ପାଇଁ ଗୋଟେ ବହିଷ୍କାର କରିଦିଆଗଲା।
ଦେଖନ୍ତୁ, ମୁଁ କହିସାରିଛି ଯେ ମୋ ଭଳି ହଜାର କର୍ମୀ, ଆମେ କେଉଁଠି ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଆମେ ନାହିଁ। ଆମେ କେଉଁଠି ଚାଲିଗଲେ ଯେ 5000 ଭୋଟ ସିଫ୍ଟ କରିଯିବ କି 5000 ଭୋଟ ମାଇନସ୍ ହେଇଯିବ, ସେ କଥା ହେବ ନାହିଁ, ଆମ ପାଇଁ ହେବ ନାହିଁ। କାରଣ ଆମେ ସେଇଭଳି ଗ୍ରାଉଣ୍ଡରେ ଲୋକଙ୍କ ସାଙ୍ଗରେ ନାହୁଁ ବ୍ୟକ୍ତିଗତ ସ୍ତରରେ।